ଜୟ ଜଗନ୍ନାଥ ପିଲାମାନେ, ଏଚ୍ ଏସ୍ ଟେକ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ପିଲାମାନେ, ଯେଉଁମାନେ ପିଜିର ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ନାଁ ଲେଖାଇବା ପାଇଁ ଅପେକ୍ଷା କରିଥିଲ, ସେହି ପିଲାମାନଙ୍କର ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଜି ଆସିଯାଉଛି। ତ ଆଜି ଆପଣମାନେ କେମିତି ଚେକ୍ କରିବେ କି ଆପଣ କେଉଁ କଲେଜରେ ସିଟ୍ଟି ପାଇଛନ୍ତି, ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ଜାଣିବା। ତା ସହିତ ଆମେ ଯେଉଁ ନୋଟିଫିକେସନ୍ ରହୁଛି, ଏଇ ନୋଟିଫିକେସନ୍ ମଧ୍ୟ ଡିଟେଲ୍ସ ଟିକେ ଦେଖିନେଇବା। ତ ତା ଆଗରୁ ମୁଁ ରଖିବି, ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଏଠାରେ ଦେଖିନେଇଯିବା। ଚାଲନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ଦେଖନ୍ତୁ, publication of provisional allotment of seat for second final round selection, ଯେଉଁଟାକି ଆପଣ ଫାଇନାଲ୍ ରାଉଣ୍ଡ କିମ୍ବା ଆପଣ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ଟି ଆପଣ ଆସିଯାଉଛି ଆଜି, ଯେଉଁଟାକି 17 ଅଗଷ୍ଟ 2024 ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ତ ଆପଣ କେଉଁ କଲେଜଟି ପାଇଲେ, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରି ଆଜି ଆଡ଼ମିସନ୍ କରିବାକୁ ଯିବେ। ତ ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଡେଟ୍ଟି କେତେ ତାରିଖ ପର୍ଯ୍ୟନ୍ତ ରହୁଛି ନା, ଆଡ଼ମିସନ୍ ଡେଟ୍ଟି 20 ତାରିଖ ପର୍ଯ୍ୟନ୍ତ ରହୁଛି। ଆପଣ 20 ତାରିଖ ଭିତରେ ଆପଣ ଇଣ୍ଟିମେସନ୍ଟି କାଢ଼ିକି ଆପଣଙ୍କର କଲେଜରେ ଯାଇକି ନାଁଟି ଲେଖିପାରିବେ। ଯେଉଁଟାକି ଆପଣ ଏଠାରେ ଦେଖିପାରୁଥିବେ, selection of freeze option and online payment। ଦେଖନ୍ତୁ, ଆପଣ କ'ଣ କରିବେ ନା, ଆପଣଙ୍କ ଅନଲି ଫ୍ରିଜ୍ ଅପସନ୍ଟି ଶୋ କରିବ, ଯେଉଁଟାକି ଆପଣମାନେ ଫ୍ରିଜ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଏଠାରେ ଆପଣଙ୍କର ଯେଉଁଟାକି ରହୁଛି ସ୍ଲାଇଡ୍ ହେଲା, ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ ଯେଉଁ ରହୁଛି, ଫ୍ଲୋଟ୍ ଅପସନ୍ଟି ଆପଣମାନଙ୍କୁ ଶୋ କରିବ ନାହିଁ, ବୁଝିପାରିଲେ? ଅନଲି ଆପଣ ଫ୍ରିଜ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିବେ ଆଉ ଆଡ଼ମିସନ୍ ପାଇଁ ଯିବେ। ଦେଖନ୍ତୁ, ଯେଉଁ ପିଲାମାନଙ୍କର ଫାଇନାନ୍ସିଆଲ୍ କୋର୍ସ ହେଉଛି, ତାହେଲେ ସେମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ପେମେଣ୍ଟର ଆବଶ୍ୟକ ପଡ଼ୁଛି। ଆଉ ଯେଉଁ ପିଲାମାନଙ୍କର ରେଗୁଲାର ପ୍ରୋଗ୍ରାମରେ ଯେଉଁଠି ପେମେଣ୍ଟ ଲାଗୁନାହିଁ, ସେ ପିଲାମାନେ ଅନଲି ଫ୍ରିଜ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏସବୁ ଜାଣିଲେ ଡିଟେଲ୍ସ। ତାପରେ ଦେଖନ୍ତୁ, ଆପଣ କେମିତି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଚାଲନ୍ତୁ ମୁଁ ଦେଖେଇବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଡାଉନଲୋଡ଼ କରିବେ। ତ ଦେଖନ୍ତୁ ପିଲାମାନେ, ଆପଣ କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଏଠାରେ ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଯେତେବେଳେ ସର୍ଚ୍ଚ କରିଛନ୍ତି, ଫାର୍ଷ୍ଟ ଯେଉଁ ଲିଙ୍କ୍ ଶୋ କରୁଛି, ଏହା ଉପରେ ଆପଣ କ୍ଲିକ୍ କରିବେ, ବୁଝିପାରିଲେ? ତ ତାପରେ ମୁଁ କ୍ଲିକ୍ କରୁଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ବି ଶୋ କରିବ। ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଲେଖା ଅଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେଉଛି। ତାପରେ ଯେତେବେଳେ କ୍ଲିକ୍ କରିବେ, ଇଣ୍ଟରଫେସ୍ଟି ଆପଣଙ୍କର ଆସିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଦେଖନ୍ତୁ, ଏଠାରେ ନୋ your selection status ଲେଖୁଛି। ତ ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇ ପେଜ୍ରେ ଆସିବ, ଯେଉଁ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପ୍ଲିକେସନ୍ କ୍ଲୋଜ୍। ଏବେ କ'ଣ ଲେଖୁଛି ନା, application close, the application is currently close, the result has not been publish yet, it will be available soon। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ରେଜଲ୍ଟଟି ଆସିନାହିଁ, ତେଣୁକରି ଆପଣଙ୍କର କ'ଣ ନା ସେ ଏଠାରେ କ୍ଲୋଜ୍ ଲେଖୁଛି। ତ ଦେଖନ୍ତୁ, ଆପଣଙ୍କର ଆଜି ଯେଉଁଟା ରହୁଛି 17, ଆଜି ହିଁ ଆପଣଙ୍କର ଆସିବ, ଯେଉଁଟାକି ସନ୍ଧ୍ୟା 4ଟାରେ ଆପଣଙ୍କର ଏଇଟା ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର କେଉଁ କଲେଜ ଆପଣ ପାଇଛନ୍ତି, ସେହି କଲେଜର ନାଁଟି ଶୋ କରିବ। ଆପଣ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି ପିଲାମାନେ, ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।